କୁହାଯାଏ କି ବୁଦ୍ଧଙ୍କର ମୃତ୍ୟୁ ଘୁଷୁରୀ ମାଂସ ଖାଇବା ଯୋଗୁଁ ହୋଇଥିଲା। ପୁଣି ଆଉଥରେ କହୁଛି, ବୁଦ୍ଧଙ୍କର ମୃତ୍ୟୁ କୁହାଯାଏ କି ଘୁଷୁରୀ ମାଂସ ଖାଇବା ଫଳରେ ହେଇଥିଲା। ଆମେ ସମସ୍ତେ ପଢ଼ିଛେ କି ବୁଦ୍ଧ ତ ଅହିଂସା କଥାବାର୍ତ୍ତା କରୁଥିଲେ। ସେ କହୁଥିଲେ କି କୌଣସି ଜୀବ ତାକୁ କଷ୍ଟ ଦେବା କଥା ନୁହେଁ, ସେ ଗଛଲତା, ପଶୁପକ୍ଷୀ ୟାଙ୍କୁ କଷ୍ଟ ଦେବା କଥା ନୁହେଁ ବୋଲି କହୁଥିଲେ। ତ ସେ ଘୁଷୁରୀ ମାଂସ ପ୍ରଥମେ ଖାଇଲେ କାହିଁକି? ଆଉ ଏଇଟା ସତ ମଧ୍ୟ କି ଘୁଷୁରୀ ମାଂସ ଖାଇବା ଯୋଗୁଁ ତାଙ୍କର ମୃତ୍ୟୁ ହେଇଥିଲା। ତ ଏବେକାର ଯେଉଁ ଭିଡ଼ିଓ, ଏଥିରେ ଆମେ ଡିସ୍କସ୍ କରିବା କି ବୁଦ୍ଧ ଯିଏ ଅହିଂସା କହୁଥିଲେ, ସେ କାହିଁକି ଘୁଷୁରୀ ମାଂସ ଗ୍ରହଣ କରିଥିଲେ ଆଉ ତାକୁ ଭୋଜନ ମଧ୍ୟ କରିଥିଲେ। ଓକେ, ଠିକ୍ ଅଛି। Hello guys, welcome to Adda 247 OPSC। ତ ଆମେମାନେ ସମସ୍ତେ କ'ଣ କରିବା, ଆକୁ ଆଗକୁ ବଢ଼ିବା। ଦେଖନ୍ତୁ କ'ଣ ହେଇଛି ଆକ୍ଚୁଆଲିରେ। ଆପଣମାନେ ସମସ୍ତେ ଜାଣନ୍ତି କି ଗୌତମ ଗୋଟେ କପିଳବସ୍ତୁ ବୋଲି ଗୋଟେ ରାଜ୍ୟ ଥିଲା ନେପାଳରେ ବୋଲି କୁହାଯାଏ। ସେ କପିଳବସ୍ତୁର ଯିଏ ରାଜକୁମାର ଥିଲେ, ତାଙ୍କର ନାଁ ଥିଲା ଗୌତମ। ଦିନେ ସେ ନିଜର ରଥରେ ନିଜର ସାରଥୀ, ଯାହାଙ୍କର ନାଁ ଥିଲା କଣ୍ଟକ, ତାଙ୍କ ସହିତ ଯେତେବେଳେ ସେ ଭ୍ରମଣରେ ବାହାରିଲେ, ସେତେବେଳେ ସେ ତିନୋଟି ଦୁଃଖ ଦେଖିଲେ। ତିନୋଟି ଦୁଃଖ କ'ଣ ଦେଖିଲେ ନା, ଗୋଟେ ହେଉଛି କି ଗୋଟେ ବୁଢ଼ା ଲୋକଟେ ବୃଦ୍ଧାବସ୍ଥାରେ ଦେଖିଲେ, ଗୋଟେ ଲୋକ ଯିଏ ରୋଗରେ ପୀଡ଼ିତ, ଆଉ ଗୋଟେ ଲୋକ ଯାହାର ଶବକୁ ଲୋକମାନେ ଦାହ କ୍ରିୟା ପାଇଁ ନେଇକି ଶ୍ମଶାନକୁ ଯାଉଥିଲେ। ଏହାପରେ ସେ ଭାବିଲେ କି ନା, ଜୀବନର ମାନେ ଅନ୍ୟ କିଛି ହୋଇପାରେ। ଏବଂ 29 ବର୍ଷ ବୟସରେ ଦିନେ ରାତିରେ ସେ କ'ଣ କଲେ? ନିଜର ରାଜ୍ୟ ଛାଡ଼ି ସେ ବାହାରିଲେ ବୁଦ୍ଧ ହେବା ପାଇଁ। ଏହିପରି ସେ ଭ୍ରମଣ କରୁ କରୁ ଦିନେ କିଛି ସମୟ ପରେ, କୁହାଯାଏ କି 5ରୁ 6 ବର୍ଷ ପରେ ବୁଦ୍ଧ ନିର୍ବାଣ ପ୍ରାପ୍ତି କଲେ। ବୁଦ୍ଧ ବୁଦ୍ଧ ହେଇଗଲେ, ଗୌତମ ବଦଳିଗଲେ ବୁଦ୍ଧକୁ। ବୁଦ୍ଧର ଅର୍ଥ ହେଉଛି ୱାନ୍ ହୁ ନୋଜ୍ ଏଭ୍ରିଥିଙ୍ଗ, ସିଏ ଯିଏ ସବୁ କିଛି ଜାଣିଛି। ଏବେ ବୁଦ୍ଧ ଧର୍ମରେ ଅଥବା ବୁଦ୍ଧଙ୍କର ଯେତିକି ସବୁ ଶିକ୍ଷଣୀୟ ଜିନିଷ ଗୁଡ଼ାକ ବୁଦ୍ଧ କୁହନ୍ତି, ସେଥିମଧ୍ୟରେ ସେ ଦୁଇଟା ଜିନିଷକୁ ବହୁତ ହିଁ ବେଶୀ ଫୋକସ୍ କରନ୍ତି। ପ୍ରଥମଟା ହେଉଛି କି ଯାହା ବି ଆମ ପାଖରେ ଧନ ସମ୍ପଦ ଅଛି, ତାକୁ ଆମେ ଛାଡ଼ିବା ଦରକାର। ଦ୍ୱିତୀୟ କି ଆମେ ଗୋଟେ ସାଧାରଣ ଜୀବନ ବଞ୍ଚିବା ଦରକାର ଆଉ ଭିକ୍ଷାବୃତ୍ତି କରି, ଯେମିତି ଆପଣମାନେ ଫଟୋରେ ଦେଖିପାରୁଥିବେ ଏପଟେ ବୁଦ୍ଧ ଏବଂ ତାଙ୍କର ଯେତିକି ଫଲୋୱର ଅଛନ୍ତି, ବୁଦ୍ଧ ଧର୍ମକୁ ଗ୍ରହଣ କରିଥିବା ବ୍ୟକ୍ତିମାନେ ସମସ୍ତେ ଭିକ୍ଷାବୃତ୍ତି କରି ଜୀବନଯାପନ କରନ୍ତି। ଏବେ କାହିଁକି ଏଇଟା କୁହାଗଲା? କାରଣ ବୁଦ୍ଧ ଧର୍ମରେ ସିମ୍ପଲ ଲାଇଫ, ବହୁତ ହିଁ ସରଳ ଭାବରେ ଜୀବନଯାପନକୁ ଅଧିକ ଧ୍ୟାନ ଦିଆଯାଏ, ଗୁରୁତ୍ୱ ଅଧିକ ଦିଆଯାଏ। ତ ଏହିପରି ଭାବରେ କ'ଣ ହେଲା, ବୁଦ୍ଧ ଦିନେ ଭିକ୍ଷା ସବୁଥର ସେ ମାଗନ୍ତି ଏବଂ ନିଜର ଶିଷ୍ୟମାନଙ୍କ ସହିତ ଖାଆନ୍ତି। ପରେ କ'ଣ ହେଲା ନା, ବୁଦ୍ଧ ଦିନେ ଏମିତି ଭିକ୍ଷାବୃତ୍ତି କରୁ କରୁ ଗୋଟେ ଗାଁକୁ ପହଞ୍ଚିଲେ। ଆଉ ସେ ଗାଁରେ ଗୋଟେ ଘର ସାମ୍ନାରେ ସେ ଛିଡ଼ା ହେଇକି କହିଲେ, "ଭିକ୍ଷାମ ଦେହି।" ସେ ଘରଟି ଥିଲା ଗୋଟେ କୁମ୍ଭାରର, କମାର, ଯିଏ ଲୁହା କାମ କରେ। ଓକେ, ଆଉ ସେ ଲୋକଟିର ନାଁ ଥିଲା ଚୁଣ୍ଡା। ସେ ଆଉ ତା ପରିବାର ମିଶିକି ଲୁହା କାମ ସବୁ କରନ୍ତି। ତ ଯେତେବେଳେ ଚୁଣ୍ଡାକୁ ସେ କହିଲେ କି ମୋତେ ଭିକ୍ଷା ଦିଅ, ଚୁଣ୍ଡା ଯାଇକି ଘରେ ଦେଖିଲା କି ଗତକାଲି କ'ଣ ହେଇଥିଲା, ତାଙ୍କ ଘରେ ଘୁଷୁରୀ ତରକାରୀ ହେଇଥିଲା। ଆଉ ଚୁଣ୍ଡା ସେ ଘୁଷୁରୀ ତରକାରୀକୁ ବୁଦ୍ଧଙ୍କୁ କହିଲା କି ଆପଣ ଏଇଟା ମୁଁ ଭିକ୍ଷାରେ ଦାନ କଲି। ବୁଦ୍ଧ ତାକୁ ଗ୍ରହଣ କଲେ। ଆଉ ଯେତେବେଳେ ଭିକ୍ଷାବୃତ୍ତି କରିସାରିଲା ପରେ ସେତେବେଳେ ତାକୁ ଭୋଜନ କଲେ, ସେତେବେଳେ କ'ଣ ହେଲା, କୁହାଯାଏ କି ତାଙ୍କୁ ଫୁଡ ପଏଜନିଂ ହେଇଗଲା ବୋଲି। ଆପଣମାନେ ଏଇଟା ଗୁଗଲରେ ଚେକ୍ କରିପାରିବେ ଏବଂ ବୁଦ୍ଧ ଧର୍ମର ଯେତିକି ସବୁ ଲିଟରେଚର ଅଛି, ଯେତିକି ପୁସ୍ତକ ଅଛି, ସେଥିରେ ମଧ୍ୟ ଏହାକୁ ବାରମ୍ବାର ଲେଖାଯାଏ କି ବୁଦ୍ଧ କ'ଣ ହେଇଥିଲା, ଚୁଣ୍ଡାଙ୍କ ଠାରୁ ଯେତେବେଳେ ଭିକ୍ଷା ଗ୍ରହଣ କରିକି ତାକୁ ଖାଇଲେ, ସେତେବେଳେ ତାଙ୍କୁ କ'ଣ ହେଲା କି ଫୁଡ ପଏଜନିଂ ହେଲା ଆଉ ବୁଦ୍ଧଙ୍କର ସେଥିରେ ମୃତ୍ୟୁ ହେଲା ବୋଲି କୁହାଯାଏ। ହେଲା ତ ଆପଣମାନେ ଦେଖିପାରୁଥିବେ, ବୁଦ୍ଧ ତାପରେ କ'ଣ କଲେ? କୁଶୀନଗର ବୋଲି ଗୋଟେ ଜାଗା ଥିଲା। ସେ କୁଶୀନଗରରେ ସେ କହିଲେ କି ନିଜର ଯିଏ ଫଲୋଅର ମାନେ ଥିଲେ, ତାଙ୍କୁ କହିଲେ କି ମୁଁ ଏବେ ମୋର ନିର୍ବାଣ, ଅର୍ଥାତ୍ ମୁଁ ଏ ଜନ୍ମ ମୃତ୍ୟୁର ଯେଉଁ ସାଇକେଲଟା ଅଛି, ଏ ଚକ୍ରରୁ ମୁଁ ନିଜକୁ ବାହାର କରିଦେଉଛି। ଏବଂ କିଛି ସମୟ ପରେ କ'ଣ ହେଲା, ବୁଦ୍ଧଙ୍କର ମୃତ୍ୟୁ ମଧ୍ୟ ହେଇଗଲା। ହେଲା, ଆପଣମାନେ ଏଇଟାକୁ ପଢ଼ିପାରିବେ, ଗୁଗଲ ବି କରିପାରିବେ, ଏଇସବୁ ଜିନିଷ ହୁଏ। ଆଗକୁ ଯଦି ଆମେ ଦେଖିବା, ବୁଦ୍ଧ କାହିଁକି ଆରମ୍ଭ ଗ୍ରହଣ କଲେ? ସେ ତ ଅହିଂସା କହୁଥିଲେ ନା, ବୁଦ୍ଧ କାହିଁକି ଗ୍ରହଣ କଲେ? ଏଠି ଆମକୁ ଦୁଇଟା ଜିନିଷ ବୁଝିବା ପାଇଁ ପଡ଼ିବ। ପ୍ରଥମ ଜିନିଷ ହେଉଛି, ବୁଦ୍ଧ କୁହନ୍ତି କି ପୁଣ୍ୟ କେମିତି କମେଇ ହେବ। ସେ କୁହନ୍ତି, ମନେ କରନ୍ତୁ ଯେମିତି ଆପଣ ଫଟୋରେ ଦେଖୁଛନ୍ତି କି ଜଣେ ଭିକ୍ଷୁ, ସେ କ'ଣ କଲେ, ମୁଁ ଗୋଟେ ଭିକ୍ଷୁ, ମୁଁ ଜଣଙ୍କୁ ମାଗିଲି କି ମୋତେ ଭିକ୍ଷା ଦିଅ। ଏବେ ମନେ କରନ୍ତୁ ସେ ମୋତେ ମାଂସ ଆଣିକି ଦେଲା। ଆଉ ଯେହେତୁ ମୁଁ ଅହିଂସାର କଥା କହୁଛି, ଆଉ ମୁଁ ଯଦି ତାର ଭିକ୍ଷାକୁ ଗ୍ରହଣ ନ କଲି, ତାହେଲେ ଦୁଇଟା ପ୍ରୋବ୍ଲେମ୍ ହେବ। ପ୍ରଥମ, ଭିକ୍ଷା ଯେତେବେଳେ ମୁଁ ଗ୍ରହଣ ନ କରି ତାକୁ ମନା କରି, ରିଜେକ୍ଟ କରି ମୁଁ ପଳେଇ ଆସିଲି, ସେତେବେଳେ ସେଇଟା ମୋର ଅହଙ୍କାରକୁ ଦେଖେଇଲା କି ଏଇଟା ନହେଲେ ମୋର ହେବନି। ଆଉ ବୁଦ୍ଧ ତ କୁହନ୍ତି, ଅହଙ୍କାର ମଣିଷକୁ କେବେ ବି ପ୍ରଗତିର ଦିଗରେ ବଢ଼ାଏ ନାହିଁ, ପ୍ରଥମ। ଦ୍ୱିତୀୟ, ଯଦି ମୁଁ ସେଇ ତାଙ୍କର ଭିକ୍ଷାଟାକୁ ଗ୍ରହଣ କଲିନି, ଜଣେ ଭିକ୍ଷା କାହିଁକି ଦିଏ? ସେ ପୁଣ୍ୟ କମାଇବା ପାଇଁ ଦିଏ। ତ ଯେହେତୁ କ'ଣ ହେଲା ନା, ଭିକ୍ଷା ସିଏ ଦେଲା ଆଉ କ'ଣ ହେଇଛି, ତୁମେ ତାକୁ ଗ୍ରହଣ କଲନି, ତ ତୁମେ ତାକୁ ପୁଣ୍ୟ କମେଇବାର ଯେଉଁ ତା ପାଖରେ ଗୋଟେ ଚାନ୍ସ ଥିଲା, ଗୋଟେ ସୁଯୋଗ ଥିଲା, ତୁମେ ତାଠୁ ସେଟା ଛଡ଼େଇ ନେଲ। ଏଇଟା କ'ଣ ଭଲ କାମ? କାହାକୁ ପୁଣ୍ୟ କରିବା ପାଇଁ ନ ଦେବାଟା ଗୋଟେ ପାପର କାମ। ଆଉ ବୁଦ୍ଧ କୁହନ୍ତି, ଆମକୁ କ'ଣ କରିବା ଦରକାର? ପାପକୁ କ୍ଷୁଣ୍ଣ କରିବା ଦରକାର ଆଉ ପୁଣ୍ୟ କମେଇବା ପାଇଁ କାମ କରିବା ଦରକାର। ତ ସେଥିପାଇଁ ବୁଦ୍ଧ କୁହନ୍ତି କି ଯଦି ଜଣେ ମାଂସ ବି ଦେଉଛି, ତାହେଲେ ଆମେ ତାକୁ ଭିକ୍ଷାରେ ଗ୍ରହଣ କରିବା ଦରକାର। ଠିକ ଅଛି। କିନ୍ତୁ ଆହୁରି ଗୋଟେ ସେକେଣ୍ଡ, ଦ୍ୱିତୀୟ କଥା ଏଇଟା ଅଛି, ବୁଦ୍ଧ କୁହନ୍ତି କି ଯୋଉ ଜୀବ ଗୁଡ଼ାକ, ଆପଣମାନେ ଯେମିତି ଫଟୋରେ ଦେଖୁଛନ୍ତି, ଯୋଉ ଜୀବ ଗୁଡ଼ାକ ମଣିଷମାନଙ୍କ ସହିତ ଗୋଟେ ଇମୋସନାଲ ବଣ୍ଡିଂ ବନାନ୍ତି, ଯେମିତିକି ଗାଈ ଅଥବା ବଳଦ, ହାତୀ, ଘୋଡ଼ା, ଛେଳି, ଜେନେରାଲି ଯେଉଁ ଗୃହପାଳିତ ପଶୁ ଗୁଡ଼ାକ ଆମର ଥାନ୍ତି, ତାଙ୍କର ପରିବାର ସହିତ ଗୋଟେ ସମ୍ପର୍କ ଥାଏ। ସେମାନେ ମଧ୍ୟ ପରିବାର ଭଳିଆ ମିଶନ୍ତି। ଆମେମାନେ କେତେ କାହାଣୀ ପଢ଼ିଛେ, ବଉଳା ଗାଈର କାହାଣୀ ପଢ଼ିଛେ ଆମେମାନେ, କେତେ ଘୋଡ଼ାଙ୍କର କାହାଣୀ ପଢ଼ିଛେ, ଯିଏକି ନିଜର ରାଜାମାନଙ୍କ ପାଇଁ ଜୀବନ ଦେଇଛନ୍ତି, ମହାରାଣା ପ୍ରତାପ। ଆମେ ହାତୀମାନଙ୍କର କାହାଣୀ ପଢ଼ିଛେ, ଆମେ ଜାଣିଛେ ମଧ୍ୟ ଏମାନଙ୍କର ଗୋଟେ ଇମୋସନାଲ ବଣ୍ଡିଂ ଆମ ସହିତ ହେଇଯାଏ। ତ ଏଇଭଳିଆ ଯେଉଁ ଜୀବମାନେ ଗୋଟେ ଇମୋସନାଲ ବଣ୍ଡ କରିବାରେ ସକ୍ଷମ, ବୁଦ୍ଧ କୁହନ୍ତି ତାଙ୍କୁ କେବେ ବି ଭିକ୍ଷା ରୂପେ ଗ୍ରହଣ କରିବା କଥା ନୁହଁ ଆଉ ତାଙ୍କୁ ମରାଯିବା କଥା ନୁହଁ। ୟା ଛଡ଼ା ସେ କୁହନ୍ତି, ହିଂସ୍ର ଜନ୍ତୁ ଯେମିତିକି ବାଘ, ସିଂହ, ୟାଙ୍କୁ ମଧ୍ୟ ଭିକ୍ଷା ଭାବରେ ଗ୍ରହଣ କରିବ ନାହିଁ, କାରଣ ସେମାନେ ଜଙ୍ଗଲର ଶୋଭା ବଢ଼ାନ୍ତି ଏବଂ ବିଭିନ୍ନ ଦେବାଦେବୀମାନେ ତାଙ୍କୁ ବାହନ ରୂପେ ମଧ୍ୟ ଗ୍ରହଣ କରନ୍ତି। ତ ତାଙ୍କୁ ମଧ୍ୟ ମରାଯିବା କଥା ନୁହଁ ବୋଲି କୁହନ୍ତି। କିନ୍ତୁ ବୁଦ୍ଧ କୁହନ୍ତି, ଅନ୍ୟ ଯଦି କୌଣସି ଜୀବ ହେଲା, ଯେମିତିକି କୁକୁଡ଼ା ଅଥବା ଘୁଷୁରୀ, ଯଦି ତାକୁ ଭିକ୍ଷାରେ ଦିଆଯାଉଛି, ତାହେଲେ ତାକୁ ଆପଣମାନେ ଗ୍ରହଣ କରିବେ। କାରଣ ଯଦି ଆପଣ ଗ୍ରହଣ କରୁନାହାନ୍ତି, ତାହେଲେ ଦାତାର ଆପଣ ପୁଣ୍ୟ ଛଡ଼େଇ ନେଉଛନ୍ତି ଆଉ ନିଜର ଅହଙ୍କାରକୁ ସେଠି ଲୋକମାନଙ୍କ ସାମ୍ନାରେ ରଖୁଛନ୍ତି। ତ ତେଣୁକରି ବୁଦ୍ଧ ଚୁଣ୍ଡାକୁ ମନା କରିପାରିଲେ ନାହିଁ ଏବଂ ଚୁଣ୍ଡା ଯେଉଁ ଘୁଷୁରୀ ମାଂସ ଦେଇଥିଲା ପୂର୍ବ ଦିନର, ତାକୁ ସେ ଖାଇଲେ ଏବଂ ଖାଇବା ପରେ ଫୁଡ୍ ପଏଜନିଂ ଯୋଗୁଁ ତାଙ୍କର ମୃତ୍ୟୁ ହେଲା। ତ ମୁଁ ଆଶା କରୁଛି, ଏ ଯେଉଁ ରହସ୍ୟଟା ଆମେ ଯେଉଁ କିତାବ ବହି ଗୁଡ଼ାକରେ ପାଆନ୍ତିନି, ଆପଣ ଜାଣିପାରିଥିବେ। ଆଉ ମୁଁ ଆଶା କରୁଛି, ଏଇଭଳିଆ ବହୁତ ଇଣ୍ଟରେଷ୍ଟିଂ କଥା ଗୁଡ଼ାକ, ବହୁତ ହିଁ ଏମିତି କଥା ଗୁଡ଼ାକ ଯେଉଁଗୁଡ଼ାକ ସାଧାରଣ ଜନତା ଜାଣନ୍ତି ନାହିଁ, ସେଇ ଭିଡ଼ିଓ ଗୁଡ଼ାକୁ ଦେଖିବା ପାଇଁ ଆପଣ ଆମର ଚ୍ୟାନେଲ୍ ଆଡ୍ଡା 247 OPSCକୁ ଜରୁର ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇବେ। ଧନ୍ୟବାଦ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ good bye, take care, thank you.